ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଲକି ମାନସୀ କ୍ରିଏସନ୍ ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଲକି ମାନସୀ କ୍ରିଏସନ୍ ତରଫରୁ ଆପଣମାନଙ୍କ ପାଇଁ ବର୍ତ୍ତମାନ ଆମେ ସମ୍ବଲପୁର ଆସି ପହଞ୍ଚି ଯାଇଛୁ। ସମ୍ବଲପୁରରେ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘର ମିଟିଂ, ତେଣୁକରି ସେ ମିଟିଂ ନେଇକି ଆମେ ବର୍ତ୍ତମାନ ସମ୍ବଲପୁରରେ ପହଞ୍ଚିଛୁ। ସମ୍ବଲପୁରର ବୁଢ଼ା ରଜା ସ୍କୁଲରେ ପହଞ୍ଚି ସାରିଛୁ। ସମ୍ବଲପୁରର ବୁଢ଼ା ରଜା ସ୍କୁଲରେ ପହଞ୍ଚି ବର୍ତ୍ତମାନ ମିଟିଂ ଷ୍ଟାର୍ଟ ହେବା ପାଇଁ ଯାଉଛି। ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି। ମୋ ଶାଶୁ ମାଆଙ୍କର ଅବସ୍ଥା ଦେଖ ବୋଉ। ହାଏ, ସମସ୍ତେ ଏଠି ଆରତି ବା ଭାରତ ବା ସମସ୍ତେ ଆମେ ଅଛୁ ବିନ୍ଦାସ। ବର୍ତ୍ତମାନ ଆସିଛୁ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଆମେ ସମ୍ବଲପୁର ବୁଢ଼ା ରଜାରେ ଆସିକି ପହଞ୍ଚି ସାରିଛୁ। ବର୍ତ୍ତମାନ ପୁରା ଟିମ୍ ପ୍ରସ୍ତୁତ ମିଟିଂକୁ ଯିବା ପାଇଁ। ବର୍ତ୍ତମାନ ବିଶ୍ୱ ସାର୍ ତାଙ୍କର ଫାଇଲ୍ ପତ୍ର କାର୍ଯ୍ୟକ୍ରମ ସବୁ ରେଡ଼ି କରୁଛନ୍ତି। ଦେଖିବା ବର୍ତ୍ତମାନ ଅଲେଖ ସାର୍, ଇଏ ହେଉଛନ୍ତି ଅଲେଖ ସାର୍ ଆଉ ଶର୍ମିଷ୍ଠା ଅପା ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସୁକାନ୍ତ ଭାଇ, ଇଏ ବିପିନ ବସନ୍ତିଆ, ଇଏ ହେଉଛନ୍ତି ଆଦିତ୍ୟ ସାର୍, ଇଏ ହେଉଛନ୍ତି ବୈଶାଖ ସାର୍, ଇଏ ଯେଉଁ ନଣ୍ଡା ମୁଣ୍ଡଟି ଅଛି ଇଏ ହେଉଛନ୍ତି ହରିହର ବେହେରା, ଯିଏକି ଓଡ଼ିଶାରେ ପରିଚିତ ନଣ୍ଡା ଭାବରେ। ଆଉ ତାଙ୍କ ପାଖରେ ଅଛନ୍ତି ୱାର୍କିଂ ପ୍ରେସିଡେଣ୍ଟ ମାନସ କୁମାର ମହାନ୍ତି, ତାଙ୍କ ପାଖରେ ଅଛନ୍ତି ଆବାହକ ସୁଶୀଲ କୁମାର ଦାସ। ଆଜି ଆମେ ଆସିଛୁ ସମ୍ବଲପୁର ଅଭିମୁଖେ। ସମ୍ବଲପୁରରେ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘର ଗୋଟେ ମିଟିଂ ଅଛି, ତେଣୁକରି ଏଇ ଟ୍ରାଭେଲର ଗାଡ଼ି କରିକି ଆମେ ଭୁବନେଶ୍ୱରରୁ ଆସିବାର ନଥିଲା, ହଠାତ୍ ଆସିବା ପାଇଁ ବାଧ୍ୟ ହେଲୁ। ଇଏ ହେଉଛନ୍ତି ଆମର ସଭାପତି ବିଶ୍ୱରଞ୍ଜନ ସ୍ୱାଇଁ, ବର୍ତ୍ତମାନ ସମ୍ପାଦକ ବିଶ୍ୱରଞ୍ଜନ ସ୍ୱାଇଁ ଆମ ସହିତ, ସରି ଭୁଲରେ କହିଦେଲି, ସମ୍ପାଦକ ବିଶ୍ୱରଞ୍ଜନ ସ୍ୱାଇଁ ମଧ୍ୟ ଆମ ସହିତ ଅଛନ୍ତି। ବର୍ତ୍ତମାନ ଆମେ ସବୁ ବୁଢ଼ାରଜା ସ୍କୁଲକୁ ଚାଲିଲୁ। ସ୍କୁଲରେ ବର୍ତ୍ତମାନ ମିଟିଂ ଆରମ୍ଭ ହେବ। ଜୋଟର କାର୍ଯ୍ୟକ୍ରମରେ ଆସିକି ପହଞ୍ଚିଲୁ। ଓଡ଼ିଶା ସାମୂହିକ କଳା ଓ କ୍ରୀଡ଼ା ଶିକ୍ଷକ ବର୍ତ୍ତମାନ ଜୋଟର କାର୍ଯ୍ୟକ୍ରମ ଅନୁସାରେ ବର୍ତ୍ତମାନ ମିଟିଂ ଅଛି। ଆମେ ଆସିକି ବର୍ତ୍ତମାନ ପହଞ୍ଚି ସାରିଲୁଣି। ହୀରାକୁଦ ବୁଲିବା ପାଇଁ ଆସିଛୁ। ହୀରାକୁଦର ମଜା ଅଲଗା। ସମଲେଶ୍ୱରୀ ମନ୍ଦିରର ପ୍ରାଙ୍ଗଣ। ବର୍ତ୍ତମାନ ଏ ଯେଉଁ ସମଲେଶ୍ୱରୀ ମନ୍ଦିର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମାନେ ଆଗରୁ ଗୋଟେ ପ୍ରକାରର ଥିଲା, ଏଥର କିନ୍ତୁ ପୁରା ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, ପୁରା ସୁନ୍ଦର ଭାବରେ ତିଆରି ହେଇଛି ନୂଆ। ଇଏ ହେଉଛନ୍ତି ମାନସ ସାର୍ ଆଉ ପିଣ୍ଟୁ ସାର୍ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର ବୁଲିବା ପାଇଁ ଆସିଛନ୍ତି। ବିଶ୍ୱ ସାର୍ ବର୍ତ୍ତମାନ ଭିଡ଼ିଓ କରୁଛନ୍ତି। ହଁ ବା, ମନ୍ଦିର ପୁରା ଭିତର ମାନେ ଗୋଟେ ବିସ୍ତୀର୍ଣ୍ଣ ଏରିଆ ନେଇଯାଇଛି ନା, ପୁରା ଗୋଟେ ବିସ୍ତୀର୍ଣ୍ଣ ଏରିଆ ନେଇଛି। ମନ୍ଦିର ଆଗ ଅପେକ୍ଷା ପୁରା ମସ୍ତ କରିଦେଇଛି, ପୁରା ଝାକାସ ହେଇଛି। ଓ ବିଶ୍ୱ ସାର୍, ଏପଟେ ଆସନ୍ତୁ, ବୁଲି ପଡ଼ନ୍ତୁ। ଏଇପଟରେ ବୋଧେ ମାନେ ଦେଖୁଛନ୍ତି ନା କେତେ ସୁନ୍ଦରିଆ ହେଇଛି ବିଶ୍ୱ ସାର୍। ଓ କ'ଣ କ'ଣ କରିଛି ମ। ହଉ ହଉ, କି ସୁନ୍ଦର କରିଛି, ଇରେ ବାପରେ, କ'ଣ କରିଦେଇଛି ଦେଖ।
କରିନାହିଁ କରିନାହିଁ କ'ଣ କହୁଛନ୍ତି?
ନା, ପାଣ୍ଡିଆନ ଚିନ୍ତାଧାରା କରିକି କରିଛି।
କରିଛି, କରିନି। ଆଗରେ କ'ଣ ଆସିବେ ସେଠି ଗାଡ଼ି ଯୋଗୁଁ ଗଡ଼ିବେ?
ଆଗରୁ ମନ୍ଦିର ଟିକିଏ ଜାଗାରେ ଥିଲା ପରା। ସୁନ୍ଦର ସାଜସଜ୍ଜାରେ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର। ଆহ, କି ସୁନ୍ଦର, ଏତେ ସୁନ୍ଦର, ଏତେ ବଢ଼ିଆ ହେଇଛି ମନ୍ଦିରଟା, ମାନେ ଆପଣ ଭାବି ବି ପାରିବେନି। ଦେଖନ୍ତୁ କି ସୁନ୍ଦର ଚାକଚକ୍ୟ କରାହେଇଛି ସମଲେଶ୍ୱରୀ ମନ୍ଦିରକୁ। ଆଗରୁ ଥରେ ଆସିଥିଲି, ଦେଖିକି ଯାଇଥିଲି, କିନ୍ତୁ ଏତେ ଭଲ ଭାବରେ ତିଆରି ହେଇନଥିଲା, ବହୁତ ଛୋଟ ଲାଗୁଥିଲା ମନ୍ଦିର, ଏତେ ବିସ୍ତୀର୍ଣ୍ଣ ଏରିଆ ବି ନଥିଲା। କିନ୍ତୁ ସେବେଠାରୁ ଆଉ ଆସିନଥିଲି। ଯେତେବେଳେ ପୁରୁଣା ମନ୍ଦିର ଥିଲା ସେତେବେଳେ ଆସିଥିଲି, ବର୍ତ୍ତମାନ ଆଉ ଆସିନଥିଲି। ଏବେ ଏଇ ନୂଆ ମନ୍ଦିର ହେବା ପରଠୁ ଏଇଟା ହେଉଛି ବୋଧେ ମୋର ଫାର୍ଷ୍ଟ ଟାଇମ୍ ଆସିବା।
ସମଲେଶ୍ୱରୀ ମନ୍ଦିରକୁ ଆସିକି ପହଞ୍ଚିଥିଲୁ। ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘକୁ ମିଟିଂରେ ଡକାଯାଇଥିଲା। ଯାହା ତ ହେଲା ସେଟା ମା ସମଲେଇ ବି କ୍ଷମା କରିବେନି। ଏମିତି ଅନ୍ତରପାନ୍ତର କରାଯାଏ ବୋଲି ମୁଁ କେବେ ଭାବନାରେ ବି ଭାବିନଥିଲି। ମାନେ ଏଇ ସମ୍ବଲପୁରବାସୀ, ଏଇ ସମ୍ବଲପୁରର ମା ସମଲେଇଙ୍କୁ ଆଖି ଆଗରେ ରଖିକି ସମସ୍ତେ ଜୋଟ ବୋଲି ଗୋଟେ ନାମକ ମିଟିଂ ଆରେଞ୍ଜମେଣ୍ଟ କରିଥିଲେ। କିନ୍ତୁ ସେ ମିଟିଂର ଆରେଞ୍ଜମେଣ୍ଟରେ ସବୁ ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦେଇକି ନ୍ୟାୟକୁ ଚାପି ଦେବା ପାଇଁ ବସିଲେ। ତେଣୁକରି ଯାହା ବି ହେଉ ସେ ସେଥିପାଇଁ ମା ସମଲେଇ ତା ପୂର୍ବରୁ ଆମକୁ ସୂଚେଇ ଦେଲେ, ଯେଉଁଟାକି ଆମେ ସେଠୁ ମା ସମଲେଇ ପାଖକୁ ପଳେଇ ଆସିଥିଲୁ। ଆସିକି ବର୍ତ୍ତମାନ ମା ସମଲେଇଙ୍କ ମନ୍ଦିର ଟିକେ ବୁଲିକି ଦେଖିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ଯାହା ହଉ, ବର୍ତ୍ତମାନ ଆସିଲା ପରେ ମା ସମଲେଇଙ୍କ ମନ୍ଦିରରେ ବୁଲିକି ଦେଖିବା ପରେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ହେଇଛି ଏ ପ୍ରାଙ୍ଗଣଟି, ଆପଣମାନେ ଦେଖୁଥିବେ। ଆପଣମାନଙ୍କୁ ଦେଖାଉଛି ବୁଲେଇକି। ମା ସମଲେଶ୍ୱରୀଙ୍କର ମନ୍ଦିର ଦେଖୁଛନ୍ତି, କି ସୁନ୍ଦର ଭାବରେ ତିଆରି ହେଇଛି ଏ ମନ୍ଦିରଟି। ଇଏ ହେଉଛି ସୁଇମିଂ ପୁଲ୍ ଫୁଲ୍ ପୁରା ତିଆରି ହେଇଛି, ପୁରା ମସ୍ତ ସେ ପୁରା ସୁନ୍ଦର ଭାବରେ ତିଆରି ହେଇଛି। ଦେଖନ୍ତୁ ପୁରା କେତେ ସାଜସଜ୍ଜା ହେଇଛି, କି ସୁନ୍ଦର କାରୁକାର୍ଯ୍ୟ କରାହେଇଛି। ଆଉ ମାନେ ଏଇପଟରେ ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। ଚାଲନ୍ତୁ ଆମେ ଟିକେ ମାଆଙ୍କୁ ଦର୍ଶନ କରିଦେଇକି ଆସିବା। ମାଆଙ୍କୁ ଟିକେ ଦର୍ଶନ କରିବା। ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବତା ମା ସମଲେଇ। ମା ସମଲେଇଙ୍କର ପର୍ବ ଯେତେବେଳେ ହୁଏ, ମାନେ ସେତେବେଳେ ବହୁତ ଆନନ୍ଦ ଲାଗେ। ଯାହା ହଉ, ଓଡ଼ିଶାର ଇଏ ହେଉଛି ଗର୍ବ ଓ ଗୌରବ। ମାନେ ମା ସମଲେଇଙ୍କୁ ନେଇକି ଆମେ ବି ଓଡ଼ିଶାବାସୀ ବହୁତ ଗର୍ବିତ, ଗର୍ବ ଓ ଗୌରବ। ଯେମିତି ଜଗନ୍ନାଥ ମନ୍ଦିରକୁ ନେଇକି ଓଡ଼ିଶାବାସୀ ଗର୍ବ ଓ ଗୌରବ କରନ୍ତି, ଠିକ୍ ସେମିତି ମା ସମଲେଇଙ୍କୁ ନେଇକି ବି ଆମେ ଗର୍ବ ଓ ଗୌରବ କରୁ। ଦେଖନ୍ତୁ ମା ସମଲେଇ ମନ୍ଦିରରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଗୁଡ଼ାକୁ ଦେଖିଲା ପରେ ବହୁତ ଖୁସି ଲାଗେ। ଆପଣମାନଙ୍କୁ ଦେଖେଇଲି, ଏଇଟା ହେଉଛି ସମଲେଇ ମାଙ୍କର ପୀଠ, ସମଲେଇଙ୍କ ପୀଠ। ଏଇ ବାଟେ ଆମେ ସବୁ ଲାଇନ୍ରେ ଯାଉଛୁ ମା ସମଲେଇଙ୍କୁ ଦର୍ଶନ କରିବା ପାଇଁ। ଏଇପଟରେ ଆମେ ଲାଇନ୍ରେ ସମସ୍ତେ ଦେଖନ୍ତୁ ଲାଇନ୍ରେ ଯାଉଛନ୍ତି ମା ସମଲେଇଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ଏତେ ସୁନ୍ଦର ହେଇଛି ଯେ ଜାଗାଟା ମାନେ ବଡ଼ ଆଶ୍ଚର୍ଯ୍ୟ ହେଇଯିବେ ଆପଣମାନେ, ଏତେ ସୁନ୍ଦର ହେଇଛି ମା ସମଲେଶ୍ୱରୀଙ୍କର ପୀଠ। ଯାହା ହଉ, ଓଡ଼ିଶାର ପ୍ରଶାସନକୁ ଆଉ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତି ସୌନ୍ଦର୍ଯ୍ୟକରଣ କରିବାର ପରିଣତି ଆଜିକା ଡେଟ୍ରେ ମିଳୁଛି। ଏଇ ଦେଖନ୍ତୁ ଲୋକମାନେ ଦୌଡ଼ି ଦୌଡ଼ିକି ସବୁ ଆସୁଛନ୍ତି, ସମସ୍ତେ ଦର୍ଶନ କରିବେ ବୋଲି ସମସ୍ତେ ଆସୁଛନ୍ତି। ଦେଖନ୍ତୁ କେତେ ଖୁସିର କଥା, ମାନେ କେତେ ଖୁସିରେ ସମସ୍ତେ ଦୌଡ଼ିକି ଆସୁଛନ୍ତି ମା ସମଲେଇଙ୍କୁ ଦର୍ଶନ କରିବା ପାଇଁ। ଆମେମାନେ ବି ଦୌଡ଼ୁଛୁ ବର୍ତ୍ତମାନ ମା ସମଲେଇଙ୍କୁ ଟିକେ ଦର୍ଶନ କରିବା, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଟିକେ ନେବା। କାହିଁକିନା ଆସିକି ଏଠୁ ମାଆଙ୍କୁ ଦର୍ଶନ ନ କରିକି ଫେରିଯିବା ଏଇଟା କାହିଁ ଠିକ୍ ଲାଗିଲାନି। ତେଣୁକରି ଯାହା ବି ହଉ ମାଆଙ୍କୁ ଦର୍ଶନ କରିବାର ଅଛି, ମାଆଙ୍କୁ ଦର୍ଶନ କରିବା। ଏ ହେଉଛି ମା ସମଲେଶ୍ୱରୀଙ୍କର ପୀଠ। ସମଲେଶ୍ୱରୀଙ୍କ ମନ୍ଦିର ଦେଖନ୍ତୁ, ଏଇଟା ହେଉଛି ତାର ଭିତର ପଟଟା। ମା ସମଲେଇଙ୍କ ମନ୍ଦିରରେ ଗୋଟେ ବଢ଼ିଆ ଜିନିଷ, ମା ସମଲେଇଙ୍କ ଆଗରେ ଗୋଟେ ସିଂହର ପ୍ରତିମୂର୍ତ୍ତି ଅଛି। ଦେଖନ୍ତୁ, ଇଏ ସ୍ୱତନ୍ତ୍ର ପୁରା ପିତ୍ତଳର ସିଂହ। ଦେଖନ୍ତୁ କି ସୁନ୍ଦର ହେଇଛି ଏ ସିଂହଟି, ଦେଖିଲେ ଆପଣମାନେ ବହୁତ ଖୁସି ହେବେ। ଏ ହେଉଛନ୍ତି ମା ସମଲେଇଙ୍କର ବାହନ। ଏଠି ହେଉଛି ପୁରା ପିତ୍ତଳରେ ତିଆରି। ଏ ଯେଉଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦେଖନ୍ତୁ ତାଙ୍କ ଆଗରେ ଅଛି। ଏ ହେଉଛି ମା ସମଲେଶ୍ୱରୀଙ୍କର ପ୍ରାଙ୍ଗଣ। ମାନେ ମନ୍ଦିରଟି ଏବେ ନୂଆ ଭାବରେ, ଏଗୁଡ଼ା ନଥିଲା, ଏଗୁଡ଼ା କାର୍ଯ୍ୟ କରାହେଇଛି, ଯେଉଁଟାକି ସୁନ୍ଦର ଭାବରେ ଲାଇଟିଂରେ ସଜା ହେଇଛି, ଆପଣମାନେ ଦେଖିଲେ ବହୁତ ଖୁସି ହେବେ।